भारत माता की, महात्मा गांधी की।
ଆମ ଛୋଟ ଭାଇ ଭଉଣୀମାନେ ଦେଶର ଭବିଷ୍ୟତ।
ସେମାନେ ଆମ ଦେଶର ଭବିଷ୍ୟତ।
ଆସିଛି ଏଇ ସ୍କୁଲକୁ ସବୁ ଛୋଟ ଛୋଟ ପିଲାମାନଙ୍କୁ ଏନକରେଜ୍ କରାଇବାକୁ।
ଛୋଟ ଭାଇ ଭଉଣୀମାନଙ୍କୁ ଏନକରେଜ୍ କରୁଛୁ।
ଜଟଣୀରେ ଛୋଟ ପିଲାଙ୍କ ପାଇଁ ଅଣ୍ଟା ଭିଡ଼ିଲେ ବଡ଼ ପିଲା। ଜଟଣୀରେ ଛୋଟ ପିଲାଙ୍କ ପାଇଁ ଦେଖିବାକୁ ମିଳିଲା ବଡ଼ ପିଲାଙ୍କ ଅବଦାନ। ତେବେ କଥାଟି ହେଲା, 77ତମ ସ୍ୱାଧୀନତା ଦିବସ ସାରା ଭାରତ ବର୍ଷରେ ବହୁ ଧୁମଧାମରେ ପାଳିତ ହେଉଥିବା ବେଳେ ଏହି ଅବସରରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଲ କଲେଜର ଛାତ୍ରଛାତ୍ରୀମାନେ କରିଥିଲେ ଏକ ଅଭିନବ କାର୍ଯ୍ୟକ୍ରମ। ସେମାନେ ଜଟଣୀ ବ୍ଲକ ଅନ୍ତର୍ଗତ ଗ୍ରାମଡିହ ଅଞ୍ଚଳରେ ଥିବା ଗୋପୀନାଥ ଦେବ ବିଦ୍ୟାପୀଠ, ଗମେଇ ପ୍ରାଥମିକ ବିଦ୍ୟାଳୟ ଓ ଗ୍ରାମଡିହ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ମିଶି 77ତମ ସ୍ୱାଧୀନତା ଦିବସ ପାଳନ କରିବା ସହ ଆଗାମୀ ଦିନରେ ବଡ଼ ମଣିଷ ହୋଇ ଦେଶ ତଥା ସ୍ଥାନୀୟ ଅଞ୍ଚଳର ନାଁକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କ୍ୟାପିଟାଲ ଲ କଲେଜର ଛାତ୍ରଛାତ୍ରୀମାନେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍ ଇତ୍ୟାଦି ବିଭିନ୍ନ ସାମଗ୍ରୀ ବିତରଣ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋର ମୋ ସାଙ୍ଗମାନଙ୍କ ତରଫରୁ ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ଏଠି ଆମ ଛୋଟ ଭାଇ ଭଉଣୀମାନଙ୍କ ସହ ସ୍ୱାଧୀନତା ଦିବସ ପାଳନ କରିବାକୁ ଆସିଛୁ। ଯେମିତି ଆମ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ଇଂରାଜୀମାନଙ୍କ କବଳରୁ ସ୍ୱାଧୀନତା ଦେଇ ଆମକୁ ସ୍ୱାଧୀନତା କରିଥିଲେ, ସେମିତି ଆମେ ଛୋଟ ଭାଇ ଭଉଣୀମାନଙ୍କୁ ଶିଖାଉଛୁ ଯେମିତି ଆମ ଦେଶର ଗୌରବ ଓ ମର୍ଯ୍ୟାଦା ଉପରକୁ ରଖିବେ। ଧନ୍ୟବାଦ।
କ'ଣ କହିବ, ଛାତ୍ରଛାତ୍ରୀମାନେ ଆଜି କାଲିର ଆଜିର ଭବିଷ୍ୟତ ଏବଂ ଆସନ୍ତାକାଲି ମଧ୍ୟ ସେମାନଙ୍କ ପାଇଁ?
ଆମ ଛୋଟ ଭାଇ ଭଉଣୀମାନେ ଦେଶର ଭବିଷ୍ୟତ। ଆଗକୁ ସେମାନେ ଭଲ ପାଠ ପଢ଼ନ୍ତୁ, ଆମ ଭଳିଆ ଆସିକି ଏମିତି ଛୋଟ ଛୋଟ ପିଲାମାନଙ୍କୁ ସାହାଯ୍ୟ କରି ତାଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ସ୍ୱାଧୀନତା ଦିବସକୁ ଆଗକୁ ଯେମିତି ଆହୁରି ଭଲସେ।
ଆମେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଇ ସ୍କୁଲଟିକୁ ଆମେ ଆସିଅଛୁ। ବର୍ତ୍ତମାନ ଆମେ ସ୍କୁଲରେ ସବୁ ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ ଆସିଛୁ ଯେ କିପରି ସେମାନେ ଆଗକୁ ଦେଶରେ ଉନ୍ନତି କରିବେ, ଯେହେତୁ ସେମାନେ ଆମ ଦେଶର ଭବିଷ୍ୟତ। ସେଥିପାଇଁ ଆମେ ଆସିଛୁ ଏଠିକି ସମସ୍ତଙ୍କ ସହିତ ପାଳନ କରିବା ପାଇଁ। ଆଉ
ଆଜି ହେଉଛି 77ତମ ଭାରତ ସ୍ୱାଧୀନତା ଦିବସ। ଏହି ଦିବସରେ ଆମେ ଆଜି ଆସିଛୁ ଏଇ ସ୍କୁଲକୁ ସବୁ ଛୋଟ ଛୋଟ ପିଲାମାନଙ୍କୁ ଏନକରେଜ୍ କରାଇବାକୁ କି ଆଗାମୀ ଭବିଷ୍ୟତରେ କେମିତି ସେମାନେ ନିଜକୁ ବଡ଼ ରୂପରେ ଗଢ଼ି ତୋଳିବେ। ଯେମିତିକି ଏଇସବୁ ପିଲାମାନେ ଆମ ଦେଶର ଲୋକମାନେ ଯାଇକି ବାହାର ଦେଶରେ ନିଜକୁ ନିଜ ଅନ୍ୟ ଦେଶ ପାଇଁ କାମ କରୁଛନ୍ତି, ସେହିପରି ଭାବରେ ଆମ ଦେଶର ପିଲାମାନେ ଆମରି ଦେଶରେ ରହିକି କିପରି ଆମ ଦେଶକୁ ଅଧିକରୁ ଅଧିକ ଉନ୍ନତି କରିବେ ଏବଂ ଆମର ଦେଶ ଏବଂ ଆମର ଏଇ ଯେଉଁ ସବୁ ରହୁଥିଲେ ମହାପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜର ଆଦର୍ଶ ରୂପରେ ମାନି ଆଗକୁ କେମିତି ଭବିଷ୍ୟତରେ ଉନ୍ନତି କରିପାରିବେ, ସେ ହିଁ ଆମର କର୍ତ୍ତବ୍ୟ ଏବଂ ତାଙ୍କୁ ପ୍ରେରଣା ଦେଉଛୁ।
ଆଜି ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଚାହୁଁଛି କି ଆମ ଭଳି ସମସ୍ତେ ପାଠ ପଢ଼ି ଆମ ଦେଶର ନାଁ କରନ୍ତୁ ଏବଂ ଏଇ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଆସି ଏନକରେଜ୍ କରୁଛୁ କି କିପରି ସେମାନେ ଦେଶ ପାଇଁ କାମ କରିବେ ଏବଂ ଦେଶର ଅଗ୍ରଗତି ବିଷୟରେ ଚିନ୍ତା କରିବେ, ସେମାନେ ଭଲ ପାଠ ପଢ଼ି ଦେଶର ନାଁ ରଖିବେ। ସେଥିପାଇଁ ଆମେ ଛୋଟ ଭାଇ ଭଉଣୀମାନଙ୍କୁ ଏନକରେଜ୍ କରୁଛୁ ଏବଂ ସେମାନଙ୍କୁ ଗୋଟେ ଗୋଟେ ପେନ୍ ଏବଂ ଖାତା ଦେଇକି ଆମ ଭାଇ ଭଉଣୀମାନଙ୍କୁ ଶିକ୍ଷା ପ୍ରତି ଅଗ୍ରଗତି କରାଉଛୁ ଏବଂ ସେମାନଙ୍କୁ ଆମେ ଏତିକି ଶିଖାଉଛୁ ଯେ ତୁମେମାନେ ମଧ୍ୟ ଭଲ ପାଠ ପଢ଼ି ଦେଶର ନାଁ କର।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।